ବ୍ରେକିଂ ନ୍ୟୁଜ୍, ଓଡ଼ିଶା ଛୁଇଁଲା ମୌସୁମୀ, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆକଳନ କରାଯାଉଥିଲା କି 10-11 ଭିତରେ ଓଡ଼ିଶା ଛୁଇଁପାରେ, ତା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ମୌସୁମୀ ବାୟୁ ଓଡ଼ିଶା ଛୁଇଁ ସାରିଛି, ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ ରାଜେନ୍ଦ୍ର ଜେନାମଣି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଜେନାମଣି, ଯାହା ଆକଳନ କରାଯାଉଥିଲା କି 10-11 ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ, ବର୍ତ୍ତମାନର ଅପଡେଟ୍ କି ଓଡ଼ିଶା ଛୁଇଁଛି, ଏ ବାବଦରେ କଣ ସୂଚନା ଦେବେ?
ଦେଖନ୍ତୁ, ଆଜି ଆମର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଯୋଉ ପ୍ରଥମ କଣ୍ଡିସନ ହେଲା ବର୍ଷା ଆକ୍ଚୁଆଲି, ତେଣୁ ଭଲ ବର୍ଷା ହେଇଯାଇଛି ଆମର ଦକ୍ଷିଣ ଓଡ଼ିଶାରେ। ବଲାଙ୍ଗୀରରେ 76 ମିଲିମିଟର ହେଇଛି। ତା ସହିତ ଦକ୍ଷିଣ ଓଡ଼ିଶାରେ ଅଲମୋଷ୍ଟ ସବୁ ଷ୍ଟେସନରେ ବର୍ଷା ହେଇଛି। ତେଣୁ ଆଜି ଯୋଉ ଆମେ ନେଇଛୁ ଆମର ପଶ୍ଚିମ ସାଇଡ, ମତଲବ ଯଦି ଆପଣ ବିଳାସପୁର, ଆମର ଛତିଶଗଡ଼ରୁ ଆମର ଯୋଉ ତାର ଯୋଉ ଉତ୍ତର ସୀମା କୁହନ୍ତି, ଯୋଉ ଆମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସେ ଆଜି ବଲାଙ୍ଗୀର, ବିଳାସପୁର, ବଲାଙ୍ଗୀର ଆଉ ପୁରୀ, ତେଣୁ ତାପରେ ବେ ଅଫ ବେଙ୍ଗଲ, ତାପରେ ଯାଇଛି ବାଂଲାଦେଶ ହେଇକି ବାଗଡୋଗରା। ତେଣୁ ଦକ୍ଷିଣ ଓଡ଼ିଶା ଆଜି ସାଉଥ ୱେଷ୍ଟ ମନସୁନ କଭର ହେଇଛି ଅଫିସିଆଲି ଆମର ଆଇଏମଡି ତରଫରୁ। ତେଣୁ ଆଗକୁ ଯୋଉ ହେଭି ରେନଫଲ ଆଉ ଅଧିକ ବର୍ଷାର ଯୋଉ ଆମେ ଦେଇଛୁ।
ଶ୍ରୀଯୁକ୍ତ ଜେନାମଣି, ଚଳିତ ବର୍ଷ ମୌସୁମୀର ପ୍ରଭାବ ଖାସ କରି କିଭଳି ରହିବ, ବର୍ଷାର ମାତ୍ରା କେତେ ରହିବ?
ଦେଖନ୍ତୁ, ଏ ବର୍ଷ ମନସୁନ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରୋଗ୍ରେସ ଅଛି, ବହୁତ ଭଲ ଅଛି। ଆଉ ତେଣୁ ଆମେ ଯୋଉ କହିଛୁ ଯେ ନର୍ମାଲ ବା ହାରାହାରି ଯୋଉଥିକି ଆମ ବର୍ଷା ହୁଏ ଓଡିଶାରେ, ନିଶ୍ଚିନ୍ତ ଭଲ ବର୍ଷା ହବ। ବର୍ତ୍ତମାନ ମେନଲି ଆମେ ଜୁନ ମାସ ଯଦି ଦେଖିବାକୁ ଯିବା, ଜୁନ ମାସର ବର୍ଷା ନର୍ମାଲ ଠୁ ଅଧିକ ରହିପାରେ। ଏଇ ଆକଳନ ଜୁନ ମାସ ପାଇଁ ମେନଲି।
ଶ୍ରୀଯୁକ୍ତ ଜେନାମଣି, ତା ସହିତ 14 ପର୍ଯ୍ୟନ୍ତ ଲଘୁଚାପ ବର୍ଷା ନେଇ ମଧ୍ୟ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଅନେକ ଜିଲ୍ଲାକୁ, ପାଖାପାଖି 20 ଜିଲ୍ଲାକୁ ଜାରି ହୋଇଛି। ଏ ବାବଦରେ କଣ ଅପଡେଟ୍ ଆସୁଛି?
ଅପଡେଟ୍ ଏଇ କି ଯୋଉ ଆମେ ଯୋଉ ଦେଇଛୁ 10ରୁ ଯୋଉ 13 ତାରିଖ ବା 10ରୁ 14 ମେନଲି, ତା ଭିତରେ ଆମର 11, 12 ମତଲବ ଓଡିଶାର ସବୁଠୁ ଅଧିକ ବର୍ଷା ହବ। ତେଣୁ ଆମେ ମନିଟରିଂ କରୁଛୁ। ତା ସହିତ ଲେଟେଷ୍ଟ ଯୋଉ ଆପଣ କହିଲେ ଅରେଞ୍ଜ କଲର, ମେନଲି ଦକ୍ଷିଣ ଓଡିଶା ଆଜିଠୁ ଆରମ୍ଭ ହେଇଯିବ, ମତଲବ କାଲି ସକାଳ ସୁଦ୍ଧା ଯୋଉ 15ରୁ 20 ସେଣ୍ଟିମିଟର ହେଇପାରେ। 11 ତାରିଖ ବି ବହୁତ ଅଧିକ ବର୍ଷା ହେବାର ଅଛି, ଯେହେତୁ ଆମର ଲଘୁଚାପ କେନ୍ଦ୍ରୀଭୂତ ହଉଛି ବେ ଅଫ ବେଙ୍ଗଲରେ, କାଲି ସୁଦ୍ଧା ମତଲବ ସୃଷ୍ଟି ହେଇଯିବ ଆମର ଯୋଉ ଓଡିଶା, ଉତ୍ତର ଓଡିଶା ଆଉ ଦକ୍ଷିଣ ବଙ୍ଗଳା କୋଷ୍ଟରେ।
ଶ୍ରୀଯୁକ୍ତ ଜେନାମଣି, ଲଘୁଚାପ ବର୍ଷାର ମାତ୍ରା ପାଖାପାଖି କେତେ ରହିବ? କୁହାଯାଉଛି କି ପ୍ରବଳ ବର୍ଷା ହୋଇପାରେ ଏବଂ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ତା ସହିତ ଅନେକ ସ୍ଥାନରେ ମାଟି ମଧ୍ୟ ଧସିବାର ସମ୍ଭାବନା ରହିଥାଇପାରେ। ଏ ନେଇ ମଧ୍ୟ ଏସ୍ଆରସି ଆଲର୍ଟ ଜାରି କରିଛନ୍ତି ଜିଲ୍ଲାପାଳମାନଙ୍କୁ, ମ୍ୟୁନିସିପାଲିଟିମାନଙ୍କୁ।
ଦେଖନ୍ତୁ, ବର୍ଷାର ଯେହେତୁ ସ୍ପେଲ ଯୋଉ ଅଛି, ଆପଣ ଯୋଉ ଆମେ 10 ତାରିଖରୁ 13 ତାରିଖ ଯୋଉ ରହୁଛି, ତେଣୁ ଯେହେତୁ ଲମ୍ବା ସ୍ପେଲ ଅଛି ଆଉ ମାଟି ଧସିବା ମେନଲି ଆମର ଯୋଉ ରହୁଛି ପାହାଡିଆ ଇଲାକା, ଯୋଉ ପାହାଡ ଯୋଉ ଆମର ଅଛି, ସେଇ ଇଲାକାରେ ଯୋଉଠି ମତଲବ ଲ୍ୟାଣ୍ଡସ୍ଲାଇଡ ଯୋଉ ଏରିଆରେ ହେଇଥାଏ ବା ଯୋଉ ଏରିଆରେ ମାଟି ଧସିଥାଏ, ସେଇ ଏରିଆରେ ହବାର ବହୁତ ସମ୍ଭାବନା ଅଛି। ତେଣୁ ମେନଲି ଆମେ ତାର ଇମ୍ପାକ୍ଟ ବି ଦେଇଛୁ। ଆଉ ଫ୍ଲଡର ଯୋଉ ଲୋ ଲାଇଙ୍ଗ ଏରିଆ ରହିଲା, ତଳିଆ ଅଞ୍ଚଳ, ତା ସହିତ ଯୋଉ ବଡ ବଡ ସହର ହେଲା, କଟକ ହେଲା, ଭୁବନେଶ୍ୱର, ବର୍ଷାର ଯେତେ ପରିମାଣରେ ବର୍ତ୍ତମାନ ସୁଦ୍ଧା ଆସୁଛି ଆମର ପ୍ରେଡିକ୍ସନ, ଏଥିରୁ ଜଣା ପଡୁଛି ଯେ ବର୍ଷା ବହୁତ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜେନାମଣି। ବରିଷ୍ଠ ବୈଜ୍ଞାନିକ ଆଇଏମଡିର ଶ୍ରୀଯୁକ୍ତ ରାଜେନ୍ଦ୍ର ଜେନାମଣି ଆମ ସହିତ ବାବଦରେ ଆଲୋଚନା କରୁଥିଲେ, ଯାହା ଅନୁମାନ ମଧ୍ୟ କରାଯାଉଥିଲା କି 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବାର ଆକଳନ ଥିଲା ଏବଂ ଯାହା ବର୍ତ୍ତମାନର ସୂଚନା କି ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି, ପାଣିପାଗ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସୂଚନା ଦିଆଯାଇଛି।